ହୋଇ ଜଳୁଛି ନିଆଁ, ଲିଭାଇବାକୁ ଯଥା ସମ୍ଭବ ଚେଷ୍ଟା ଚାଲିଛି। ନିଆଁ ଲିଭି ତ ଯାଇଛି, କିନ୍ତୁ ନିଜ ସହ ଜାଳିଦେଇଯାଇଛି ସ୍ବପ୍ନ। ଆଉ ଏ ହେଉଛି ଲିଭିବା ପରର ଦୃଶ୍ୟ। ଯୁଆଡ଼େ ଦେଖିବ ପାଉଁଶ। ସର୍ବଗିଳା ନିଆଁ କିଛି ରଖିନି। ଧାନ, ଚାଉଳ, ସୁନା, ରୂପା, ଟଙ୍କା ସବୁ ଏବେ ଅଙ୍ଗାର। ଯଦି କିଛି ଅଛି ତାହେଲେ ପିନ୍ଧା ବସ୍ତ୍ର। ଅଙ୍ଗାରକୁ ଆଡ଼େଇ ବର୍ଷକର ଆହାର ଖୋଜୁଛନ୍ତି ଅଗ୍ନି ବିପନ୍ନ। ବାଲେଶ୍ୱର ମାଖନପୁର ପଞ୍ଚାୟତ ତରାଙ୍ଗ ଗାଁରେ ବିଳମ୍ବିତ ରାତିରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ପୂର୍ଣ୍ଣଚନ୍ଦ୍ର ସେଠୀ, ଅକ୍ଷୟ ସେଠୀ, ବିଜୟ ସେଠୀ, ମନୋରଞ୍ଜନ ସେଠୀ ଓ ସରୋଜ ସେଠୀ ପାଞ୍ଚଟି ପରିବାରର 14 ବଖରା ଘର ଜଳିଯାଇଛି। ପାଉଁଶ ହୋଇଯାଇଛି 20 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ସଦସ୍ୟ। ଏବେ ମୁଣ୍ଡ ପିଟି କାନ୍ଦିବା ଛଡ଼ା ଆଉ ବାଟ କିଛି ନାହିଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ହଠାତ୍ ଆମେ ମୋ ସେ ବୋଉ ଡାକିଲେ ଯେ ଘର ନିଆଁ ଲାଗିଯାଇଛି। ହଠାତ୍ ଦେଖିଲା ବେଳକୁ ପୁରା ଘର ଏକଦମ ପୁରା ଏକଦମ ଜଳିଭୂତ ହେଉଛି। ହଠାତ୍ ସବୁ ଘର ବାହାରି ଆଇଲେ, ଆଉ ଉପାୟ ନାହିଁ କିଛି ଆୟତ୍ତ କରିବା ପାଇଁ। ଆଉ ଯେତିକି ଆସବାବପତ୍ର, ଗହଣା ପତ୍ର, ଟଙ୍କା ସବ ପୋଡ଼ିଗଲା। ଧାନ, ଚାଉଳ ସବ କିଛି ନାହିଁ। ଆଉ କୁକୁଡ଼ା, ଛେଳି ଏସବୁ ଯାଇଛନ୍ତି।
କେମିତି ନିଆଁ ଲାଗିଲା ଆମେ ଜାଣିନାହୁଁ। ଆଉ 12ଟା ଖଣ୍ଡେ ଟାଇମ୍ରେ ନିଆଁ ଲାଗିଯାଇଛି। କବାଟ ଖୋଲିକି ଅନେଇଲା ବେଳକୁ ନିଆଁ ଜଳିଲାଣି। ଆଉ ମୁଁ କିଛି ଜିନିଷ ଉପାୟ କାଢ଼ି ନ ପାରିକି ମୁଁ ଛୁଆକୁ ଧରିକି ବାହାରକୁ ପଳେଇ ଆସିନି। ଛୁଆ ଦେହର ଲୁଗାପଟା ବୋଲି କିଛି ନାହିଁ। ଖାଲି ଛୁଆକୁ ଧରିକି ମୁଁ ଆସିକି ଲୋକମାନଙ୍କୁ ଚଳ କରିକି ଡାକୁଛି, ଧାଇଁ ଆସ, ମୋ ଘର ନିଆଁ ଲାଗିଯାଇଛି। ଆଉ କେହି ବି ଲୋକ ମୋ କଥା ଆବାଜ ଶୁଣି ପାରୁନାହାନ୍ତି।
ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 5ରୁ ଅଧିକ ଦୋକାନ। ବାଲେଶ୍ୱର ଜିଲ୍ଲା ଭୋଗରାଇ ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ଦୋକାନରୁ ନିଆଁ ଲାଗି 5ରୁ ଅଧିକ ଦୋକାନ ଜଳିଯାଇଛି। ସ୍ଥାନୀୟ ଲୋକ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ସବୁକିଛି ଭସ୍ମୀଭୂତ ହୋଇଯାଇଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ଲକ୍ଷାଧିକ ଟଙ୍କାର କ୍ଷତି ହୋଇଥିବା ଜଣାପଡ଼ିଛି।
ନିଆଁ ଲାଗିଲା ମାନେ ଆମେ ତ ରାତିରେ ଶୋଇଛେ, ଜାଣିନି। ଜଣେ ଲୋକ କିଏ ଫୋନ କଲା ଯେ ଆପଣଙ୍କ ଘର ଦୋକାନରେ ନିଆଁ ଲାଗିଛି, ଆସନ୍ତୁ। ତାପରେ ମୁଁ ଦୋକାନରେ ଯାଇକି ପହଞ୍ଚିଲି। ଦେଖିଲା ବେଳକୁ ଗୋଟା ନିଆଁ ଲାଗି ପୁରା ଜଳି ଚାଲିଗଲାଣି।
କେତେ କଣ ଟଙ୍କା କ୍ଷତି ହେଇଛି?
ମୋର 15-20 ଲକ୍ଷ ଟଙ୍କା ନିହାତି, ହାର୍ଡୱେର ଦୋକାନ ନା।
ଆପ୍ରୋକ୍ସିମେଟଲି 8, 8.5, 9 ଭିତରେ ଖର୍ଚ୍ଚ ହେବ। ଯେମିତି କି ଆଉ ହିସାବ ତ ଠିକଠାକ କରିହେବନି, ଫିର୍ ବି ଗୋଟେ ଆକଳନ ସେଇ ଆସିବ। ଆଉ ନାଇଁ, ମୋ ପାଖରେ ଖବର ପହଞ୍ଚିଲା 4ଟା 5 ପାଖାପାଖି। ମୁଁ ଗଲାବେଳକୁ ଅଲରେଡ଼ି ମୋ କେବିନରେ ନିଆଁ ଲାଗି ସାରିଥିଲା ଉପରେ। ତାପରେ ଫାୟାର ବ୍ରିଗେଡ଼ ଆସୁ ଆସୁ ସେଇ 4ଟା 15-20 ଆଡ଼େ ପ୍ରାୟ ପହଞ୍ଚିଲେ। ମୋର ତ ଏକ୍ଜାକ୍ଟ ଟାଇମ୍ ଦେଖିନି।
ଅଗ୍ନିକାଣ୍ଡଠାରୁ ବଡ଼ ବିପତ୍ତି ବୋଧହୁଏ କିଛି ନାହିଁ। ଏଠି ଘର କି ଦୋକାନ ଜଳିନି, ନିଆଁରେ ପୋଡ଼ି ମରିଯାଇଛି ଗରିବର ସ୍ୱପ୍ନ ଆଉ ବ୍ୟବସାୟୀର ଜୀବିକା। ଅସହାୟ ହୋଇ ଅଗ୍ନି ବିପନ୍ନ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳ, ସୋରରୁ ପ୍ରମୋଦଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।